ତୁଳା ରାଶିର ବ୍ୟକ୍ତିମାନେ ବା ବୃଷ ରାଶିର ବ୍ୟକ୍ତିମାନେ ଯଦି ବେଙ୍ଗକୁ ପୂଜା କରନ୍ତି, ତାହେଲେ ତାଙ୍କର ରାଶିର ଯେଉଁ ଲକ୍ଷଣ, ଯେମିତି ମନ୍ଦିରକୁ ଗଲେ ଆଗେ ଯାଇ ମନ୍ଦିରରେ ବାହନ, ଶିବ ମନ୍ଦିରକୁ ଗଲେ ଆଗ ବୃଷଭକୁ ପ୍ରଣାମ କରିବେ। ଯଦି ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛନ୍ତି, ତାହେଲେ ଗରୁଡ଼କୁ ପ୍ରଣାମ କରିବେ। ଯଦି ଦେବୀମାନଙ୍କ ମନ୍ଦିରକୁ ଯାଉଛନ୍ତି, ତାହେଲେ ସେମିତି ଆଗ ସିଂହକୁ ପ୍ରଣାମ କରିବେ ଏବଂ ଘୋଡ଼ାକୁ ପ୍ରଣାମ କରିବେ। ତାପରେ ମନ୍ଦିରକୁ ଯାଇ ଠାକୁରାଣୀକୁ ଦର୍ଶନ କଲେ ବା ଠାକୁରଙ୍କୁ ଦର୍ଶନ କଲେ ସେ ନିଶ୍ଚୟ ଶୁଭ ଫଳ ଦେବେ ଏବଂ ଆଶୀର୍ବାଦ ମଧ୍ୟ ପାଇବେ। କିନ୍ତୁ ଯଦି ବାହନକୁ ଅବହେଳା କରି ବା ଅଣଦେଖା କରି ଆପଣ ସିଧାସଳଖ ଯାଇକରି ଠାକୁରାଣୀଙ୍କ ପାଖରେ ପହଞ୍ଚି ଯାଆନ୍ତି, ତାହେଲେ ଠାକୁରାଣୀ ବିମୁଖ ହେଇ କୌଣସି ପ୍ରକାର ଫଳ ତ ଦେବେ ନାହିଁ, କିନ୍ତୁ ଅଭିଶାପର ଶିକାର ହେବାକୁ ପଡ଼ିବ। କାରଣ ଯେହେତୁ ତାଙ୍କର ମୁଖ୍ୟ ବାହନକୁ ଆପଣ ଅଣଦେଖା କରିଛନ୍ତି। ସେମିତି ବେଙ୍ଗ ହେଉଛି ଶୁକ୍ରଙ୍କର ବାହନ। ଇଏ ବେଙ୍ଗ ଅନେକ ପ୍ରକାର ମଧ୍ୟ ଅଛନ୍ତି। ବ୍ରାହ୍ମଣୀ ବେଙ୍ଗ ଅଛନ୍ତି, ଲୁଣି ବେଙ୍ଗ ଅଛନ୍ତି ଏବଂ କାଠ ବେଙ୍ଗ ଅଛନ୍ତି, ଆଖି ଡିଆଁ ବେଙ୍ଗ ମଧ୍ୟ ଗୋଟେ ପ୍ରକାର ଅଛନ୍ତି। ଏଇସବୁ ବେଙ୍ଗକୁ ଯଦି ଆପଣମାନେ ଦେଖନ୍ତି, ଯଦି ସକାଳୁ ଉଠି ଦେଖିବେ ଆପଣଙ୍କର ଦୁଆର ମୁହଁରେ ଗୋଟେ ବେଙ୍ଗ ଡେଉଁଛି ବା ବେଙ୍ଗ ଡେଇଁ ଡେଇଁକିରି ଯାଉଛି, ତାହେଲେ ଅତ୍ୟନ୍ତ ଶୁଭ। ପ୍ରତ୍ୟେକ ଦିନ ଯଦି ବେଙ୍ଗ ଦେଖନ୍ତି, ତାହେଲେ ସେ ଦିନଟି ବହୁତ ଭଲରେ କଟିବ। ସବୁଦିନ ଯେ ସମସ୍ତଙ୍କ ଭାଗ୍ୟରେ ଏଇ ପ୍ରକାର ସେଜରୁ ଉଠିଲା ପରେ ବେଙ୍ଗଟିଏ ଦେଖିବେ, ସେମିତି ଜୁଟିବ ନାହିଁ। କିନ୍ତୁ ଯେଉଁଦିନ ଦେଖିବେ, ସେଦିନ ନିଶ୍ଚୟ ଶୁଭ ଫଳ ପାଇବେ। ଯେକୌଣସି ଶୁଭ କାର୍ଯ୍ୟରେ ଆପଣ ବାହାରିଛନ୍ତି, ଯଦି ବେଙ୍ଗଟି ବୋବଉଛି ଶୁଣିଲେ, ତାହେଲେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ବେଙ୍ଗମାନେ ବୋବେଇଲେ ବର୍ଷାର ସଂକେତ ମିଳେ। ଏ ହେଉଛି ବର୍ଷାର ଶକୁନ। ବେଙ୍ଗ ଯଦି ଅଧିକ ବେଙ୍ଗ ଯଦି ଜୋରରେ ବୋବାଳି ଛାଡ଼ନ୍ତି, ତାହେଲେ ଜାଣିବେ ଯେ ଯଦି ଶୁଖିକିରି ପଡ଼ିଆ ଫାଟି ଯାଇଥିବ, ତାହେଲେ ନିଶ୍ଚୟ ବର୍ଷା ହେବ। ଏବଂ ବେଙ୍ଗମାନେ ହେଉଛନ୍ତି ଯେହେତୁ ଶୁକ୍ର ଗ୍ରହଙ୍କର କାରକ, ଶୁକ୍ର ହେଉଛନ୍ତି ଜଳଗ୍ରହ, ସ୍ତ୍ରୀ ଗ୍ରହ। ତେଣୁ ବେଙ୍ଗଙ୍କ ଦ୍ୱାରା ଇନ୍ଦ୍ରଙ୍କର ଇଏ ବସୁଧାକୁ ଆସିବାର ପଥ ପରିଷ୍କାର ହେଇଯାଏ ଏବଂ ବେଙ୍ଗମାନେ ହିଁ ଡାକନ୍ତି ଇନ୍ଦ୍ରଙ୍କୁ ଯେ ତମେ ଏଠି ବର୍ଷା କର, ପାଣିର ଆବଶ୍ୟକ ହେଲାଣି ପ୍ରବଳ ମାତ୍ରାରେ। ତେଣୁ ସେଇ ଯେଉଁ ବେଙ୍ଗ ଅତ୍ୟନ୍ତ ଶୁଭ, କିନ୍ତୁ ଅନେକ ସମୟରେ ବେଙ୍ଗ ଅଶୁଭ ଫଳ ହିଁ ଦେଇଥାଏ। ଯଦି ଯୋଡ଼ିଏ ବେଙ୍ଗ ଏକାଠି ଉପର ତଳ ହେଇକିରି ଡେଇଁକିରି ଆଗରେ ଚାଲିଗଲେ, ତାହେଲେ ଆପଣ ଜାଣିବେ ଯେ ଯଦି ବିବାହ କାର୍ଯ୍ୟରେ ଯାଉଛନ୍ତି, ତାହେଲେ ସଫଳ ହେବେ। ଏବଂ ଯଦି ଯେଉଁମାନଙ୍କର ପିଲାପିଲି ହେଉନାହିଁ, ସେ ଯଦି ମଙ୍ଗଳବାର କିମ୍ବା ଶୁକ୍ରବାର ବେଙ୍ଗର ଏଇ ଅବସ୍ଥା ଦେଖନ୍ତି ଏବଂ ତାକୁ ସିନ୍ଦୁର ହଳଦୀ ପାଣି ପକାଇ ପୂଜା କରନ୍ତି, ତାହେଲେ ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବ। ଯଦି ଦାମ୍ପତ୍ୟ ଜୀବନରେ ଯେଉଁମାନଙ୍କର କଳହ ଲାଗିଛି କିମ୍ବା ଦ୍ୱନ୍ଦ୍ୱ ଲାଗି ରହିଛି, ସେ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଏଇ ଅବସ୍ଥାରେ ଯଦି ତିନୋଟି ବେଙ୍ଗଙ୍କୁ, ବାତ, ପିତ୍ତ, କଫ ସଦୃଶ ତିନୋଟି ବେଙ୍ଗଙ୍କୁ ଯଦି ପୂଜା କରନ୍ତି, ସିନ୍ଦୁର ହଳଦୀ ଦେଇ ଏବଂ କ୍ଷୀର ତାଙ୍କ ଉପରେ ଢାଳି ଯଦି ମୁଣ୍ଡିଆ ମାରନ୍ତି, ତାହେଲେ ଏଇ ଯଦି 16 ମଙ୍ଗଳବାର କରନ୍ତି ବା 16 ଶୁକ୍ରବାର କରନ୍ତି ଏଇ ପ୍ରକାର, ତାହେଲେ ଆପଣ ଜାଣିବେ ଦାମ୍ପତ୍ୟ ଜୀବନ କେବେ ହେଲେ ଦୁଃଖମୟ ହେବ ନାହିଁ, ନିଶ୍ଚୟ ସୁଖମୟ ହେବ ଏବଂ ଦ୍ୱନ୍ଦ୍ୱ ସବୁ ସମାଧାନ ହେଇଯିବ, ବୁଝାମଣା ଠିକ୍ ରହିବ, ସ୍ୱାମୀ ସ୍ତ୍ରୀ ଅତି ଆନନ୍ଦରେ କାଳାତିପାତ କରିବେ, ପିଲାମାନଙ୍କର ମଧ୍ୟ ମଙ୍ଗଳ ହେବ। ବେଙ୍ଗର ଇଏ ହେଉଛି ଶୁଭ ଲକ୍ଷଣ।